ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଆପଣଙ୍କ ଭଏସ୍ ଯେତେ ଜୋର ହେଇପାରିଥାଏ, କିନ୍ତୁ କୁକୁର ଭୁକା ଆଗରେ ଆପଣଙ୍କ ଭଏସ୍ ଶୁଭିବ ନାହିଁ। ତେଣୁ କିଛି ଲୋକ ଅଛନ୍ତି ଯେଉଁମାନେ କି କୁକୁର ଭଳି ଆପଣ ପଛରେ ଭୁକିବେ। ଆପଣ ଯେତେ ବୁଝେଇବାକୁ ଚେଷ୍ଟା କଲେ, ଯେତେ କହିଲେ ମଧ୍ୟ ସେମାନେ ବୁଝିବେ ନାହିଁ। ତେଣୁ ବେଷ୍ଟ ପଲିସି, ଯଦି ଆପଣଙ୍କ ପଛରେ କିଏ ଭୁକୁଛନ୍ତି, ତାଙ୍କୁ ଭୁକିବାକୁ ଦିଅନ୍ତୁ, ଚୁପଚାପ ନିଜ ରାସ୍ତାରେ ଚାଲନ୍ତୁ, ଆପଣ ସଫଳ ହେବେ। ନମସ୍କାର, ମୁଁ ଧ୍ୟାନ ସାଧକ ଡିଏମ୍ ସୁଭାଶିଷ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେକୁ। ଭାଗ୍ୟ କୁହେରେ କଥା ହେବା ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ପାଇଁ ଗୋଟେ ବହୁତ ବଡ଼ ଟର୍ଣ୍ଣିଂ ପଏଣ୍ଟ ଆସିବାକୁ ଯାଉଛି। ଏ ଭିଡ଼ିଓ ପ୍ରତ୍ୟେକ ମେଷ ରାଶିର ଭାଇ ଭଉଣୀମାନଙ୍କ ପାଇଁ, ଯେଉଁମାନଙ୍କ ଲାଇଫ୍ରେ କିଛି କରିବାକୁ ଚାହୁଁଛନ୍ତି, କିଛି ବିଗ୍ ଡ୍ରିମ୍ ଦେଖୁଛନ୍ତି। ପ୍ରଥମ ଯେମିତି କହିଲି, କିଛି ଲୋକ ଭୁକିବେ, ସମୟ ସେ ଚାଲିଛି, ଶନି ସାଢ଼େ ସାତି ଚାଲିଛି, ନିଶ୍ଚୟ ଭୁକିବେ। କିନ୍ତୁ ଆପଣ ଯଦି ନିଜ ରାସ୍ତାରେ ଚାଲିଲେ ମଷ୍ଟ ଆପଣ ଲାଇଫ୍ରେ ବହୁତ ଆଗକୁ ଯାଇପାରିବେ। ଏବେ ଶ୍ରାବଣ ମାସ ସୋମବାର ଚାଲିଛି, ଶ୍ରାବଣ ମାସ ଚାଲିଛି। ଓକେ, ଶ୍ରାବଣ ମାସ ହେଉଛି ଶିବଙ୍କର ମାସ।
सदैव
ମହାଦେବଙ୍କ କୃପା ଏ ଶ୍ରାବଣ ମାସରେ ହିଁ ହେଇଥାଏ।
मेरा आशीर्वाद
ଏକଥା ଆମେ ସମସ୍ତେ ଜାଣିଛେ। ଶ୍ରାବଣରେ ଆମେ କାଉଡ଼ି ଭାର ନେଇ ଯାଇଥାଉ, ଶିବଙ୍କୁ ପୂଜା କରିଥାଉ, ଆରାଧନା କରିଥାଉ। ମନେ ରଖିଥାନ୍ତୁ, ଏ ଦୁନିଆରେ ଯେତେ ଗ୍ରହ ନକ୍ଷତ୍ର ଗୋଚର କରୁଛନ୍ତି, ସବୁଠାରୁ ସମସ୍ତେ ସେ ମହାଦେବଙ୍କ ଚରଣରେ ହିଁ ନତମସ୍ତକ ହୋଇଥାନ୍ତି, ଏକ୍ସେପ୍ଟ ଶନି। ମନେ ରଖନ୍ତୁ, ଶନି କାହାକୁ ମାନନ୍ତି ନାହିଁ। ଶନି ଲାଗି ମହାଦେବ ଯାଇକି 7 ଦିନ ପାଣିରେ ଥିଲେ, ଏଇଟା ଆମର ପୁରାଣ କଥାରେ ଅଛି। ବଟ୍ ଯିଏ ମହାଦେବଙ୍କ କୃପା ପାଇପାରିବେ, ଏ ସମୟରେ ମହାଦେବଙ୍କ ପୂଜା କରିପାରିବ, ମହାଦେବ ତା ଜୀବନକୁ ନିଶ୍ଚିନ୍ତ ବଦଳାଇ ପାରିବେ, ଏଥିରେ କୌଣସି ବି ସନ୍ଦେହ ନାହିଁ। ବାସ୍ ବିଶ୍ୱାସ ଦରକାର। କିଛି ଲୋକ ବହୁତ ରିସର୍ଚ୍ଚ କରି ମନରେ ପ୍ରଶ୍ନ ଆସେ, ଏ ବେକାର କଥା, ଆଉ ତାପରେ ଭକ୍ତି କରିଥାନ୍ତି। ବିଲକୁଲ ହେବ ନାହିଁ। ଯଦି ଆପଣଙ୍କ ମନ ଭିତରେ ପ୍ରଶ୍ନ ଆସୁଛି ଏ ହେବ କି ନାହିଁ, ସେ ମିଛ କଥା ବୋଲି, ତାହେଲେ ଏ ଭିଡ଼ିଓ ଆପଣ ସମସ୍ତଙ୍କୁ ନୁହଁ। ଯଦି ପ୍ରକୃତରେ ଆପଣ ଭକ୍ତି ଭାବରେ ଅଛନ୍ତି, ପ୍ରକୃତରେ ଈଶ୍ୱରଙ୍କ କରୁଣା, ତାଙ୍କର ଉପଲବ୍ଧି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଜକୁ ସମର୍ପଣ କରିବାକୁ ପଡ଼ିବ ପ୍ରଭୁଙ୍କ ପାଖରେ, ଠାକୁରଙ୍କ ପାଖରେ। ଟିକେ କଦଳୀ ଭୋଗ ଲଗାଇଦେଲେ କି ପୂଜାଟି ଦୀପ ଜାଳିଦେଲେ ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହେବନି। ଭକ୍ତି ଦରକାର। ଯଦି ଭକ୍ତି ଅଛି, ତାହେଲେ ନିଶ୍ଚିତ ଭିଡ଼ିଓ ଦେଖନ୍ତୁ। କାରଣ ମୁଁ ଯାହା ବି କହିଥାଏ, ମୋ ଗୁରୁଙ୍କର ଶିକ୍ଷା, ଗୁରୁଙ୍କର ଦୀକ୍ଷା ଅନୁସାରେ କହିଥାଏ, ଧ୍ୟାନ ଏବଂ ଜ୍ୟୋତିଷଶାସ୍ତ୍ର ମାଧ୍ୟମରେ କହିଥାଏ। ତେଣୁ ଆପଣ ସମସ୍ତଙ୍କ ପାଇଁ ବିଶେଷ କଥା କହିବାକୁ ଚାହିଁବି, କମେଣ୍ଟ ବକ୍ସରେ ଶ୍ରାବଣ ମାସ ଲେଖିଦିଅନ୍ତୁ ଓଁ ନମଃ ଶିବାୟ। ନିଶ୍ଚିନ୍ତ ଆପଣଙ୍କ ଜୀବନରେ ବହୁତ ହି ଖୁସି ଆସିବ, ଶିବଙ୍କର କୃପା ହେବ। ଏବଂ ଲେଖିଦିଅନ୍ତୁ ଜୟ ଗୁରୁଦେବ, ଗୁରୁଙ୍କ କୃପା ହେବ। ଆସନ୍ତୁ ଜାଣିବା ମେଷ ରାଶି କ'ଣ କ'ଣ ଆପଣଙ୍କ ଲାଇଫରେ ବଦଲାବ ଆସୁଛି। ସମସ୍ତଙ୍କୁ କହିବାକୁ ଚାହିଁବି, ଫର୍ଷ୍ଟ ଥିଙ୍ଗ କହିବାକୁ ଚାହିଁବି, ଆପଣଙ୍କ ରାଶି ସ୍ୱାମୀ ମଙ୍ଗଳ ବର୍ତ୍ତମାନ ଅଛନ୍ତି ଆପଣଙ୍କର ଥାର୍ଡ଼ ହାଉସ୍ରେ, ପରାକ୍ରମ ଘରେ ଅଛନ୍ତି। ଶିବଙ୍କର ତ୍ରିନେତ୍ର ଏବଂ ଥାର୍ଡ଼ ହାଉସ୍ ତ କମ୍ବାଇନ୍ ଯଦି ଦେଖିବା ଆମେ, ବହୁତ ବଢ଼ିଆ ରହିବ। ମେଷ ରାଶି, ଆପଣଙ୍କ ଲାଇଫରେ ଆପଣ କିଛି କରିବାକୁ ଚାହୁଁଛନ୍ତି, ଏ ସମୟରେ ବଡ଼ ଡିସିସନ୍ ପାଇଁ ଚାହୁଁଛନ୍ତି, ନିଶ୍ଚିନ୍ତ ନେଇପାରିବେ। ହଁ, ହାଲାକି ସାଢ଼େ ସାତି ଅଛି, ନିଶ୍ଚୟ ଲାଷ୍ଟକୁ କହିବି, କିନ୍ତୁ ଗୋଟେ ପରିବର୍ତ୍ତନ ଆସୁଛି ଆପଣ ସମସ୍ତ ଲାଇଫରେ। ଭାଗ୍ୟ ମଧ୍ୟ ବହୁତ ସପୋର୍ଟ କରିବେ କି ନାହିଁ ତା ମଧ୍ୟ ଜାଣିବା। ତ ଫାର୍ଷ୍ଟ କହିବି, ମେଷ ରାଶି, ଆପଣଙ୍କ ଭିତରେ ଗୋଟେ ପରାକ୍ରମ ଭାବ ଆସିବ। ମଙ୍ଗଳ ଗୋଟେ ଉର୍ଜାବାନ ଗ୍ରହ ଥାର୍ଡ଼ ହାଉସ୍ରେ ଗୋଚର କରୁଛନ୍ତି ଆପଣଙ୍କର। ଓକେ, ତ କେନ୍ଦ୍ରକୁ ମଧ୍ୟ ଆସିଯିବେ, ସେଠି ମଧ୍ୟ ନୀଚଭଙ୍ଗ ରାଜ କରିବ, ନୀଚ ହେଇଯାନ୍ତି ଅବଶ୍ୟ ଚନ୍ଦ୍ରକୁ ଆସିଲା ପରେ, କିନ୍ତୁ ନୀଚଭଙ୍ଗ ରାଜ ସୃଷ୍ଟି କରିବେ। ଗୁରୁ ମଙ୍ଗଳଙ୍କର ୟୁତି ହେବାକୁ ଯାଉଛି 19 ପରେ, ଅଗଷ୍ଟ ପରେ ପରେ। ତ ଗୋଟିଏ କଥା ମନେ ରଖିଥାନ୍ତୁ ଆପଣ ସମସ୍ତଙ୍କ ପାଇଁ କି ଏ ଯେଉଁ ସମୟ, ପାବନ ସମୟ, ଏଥିରେ ମଙ୍ଗଳଙ୍କର ଦୃଷ୍ଟି, ମଙ୍ଗଳ ମଧ୍ୟ ହେଉଛନ୍ତି ରୁଦ୍ରାଭିଷେକ, ରୁଦ୍ରାବତାର ଶିବଙ୍କର। ମନେ ରଖିତ, ମଙ୍ଗଳ ଯେ କାରକ ସେ ହନୁମାନ, ହନୁମାନ ହେଉଛନ୍ତି, ବଜରଙ୍ଗବଲି ହେଉଛନ୍ତି ରୁଦ୍ରାବତାର ଶିବଙ୍କର। ତ ମୁଁ ଆପଣଙ୍କୁ ଯେଉଁଟା କହୁଛି ପଏଣ୍ଟ ବାଇ ପଏଣ୍ଟ ଶୁଣନ୍ତୁ। ତ ଥାର୍ଡ଼ ହାଉସ୍ ତ ଶିବଙ୍କର ତୃତୀୟ ରକ୍ତ, third house the most powerful house, ଖାସ କରି ମଙ୍ଗଳ ପାଇଁ। ତ ମଙ୍ଗଳ ଏଥିରେ ଆପଣଙ୍କର ଜୀବନର ଉର୍ଜାବାନ କରିବେ, ଶକ୍ତି ପ୍ରବେଶ କରିବେ। କିଛି କରିବାକୁ ଚାହୁଁଛ ଲାଇଫ୍ରେ, ନିଜକୁ ଯଦି ଆପଣ ପରିବର୍ତ୍ତନ ନ କରିବେ, ନିଜେ କିଛି ନ କରିବା ଲାଇଫ୍ରେ, ଆମକୁ କେହି ଅଟକେଇ ପାରିବେ ନାହିଁ। କିଛି ବି ଲାଇଫ୍ରେ ଆମେ କରିପାରିବେନି। ତେଣୁ ଆପଣମାନଙ୍କ ପାଇଁ କରିବା ପାଇଁ ମୁଁ କହିବି କି ବହୁତ ବଢ଼ିଆ ସମୟ ଅଛି। ଲାଇଫ୍ରେ କିଛି ଗ୍ରୋ କରିବାକୁ ଚାହୁଁଛନ୍ତି, କିଛି ନୂଆ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ଜର୍ଣ୍ଣି ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ରେସ୍ପନ୍ସ ନେବାକୁ ଚାହୁଁଛନ୍ତି, ନିଅନ୍ତୁ, ପ୍ରାକ୍ଟିକାଲ ନିଅନ୍ତୁ, ଫିଲ୍ଡକୁ ବାହାରନ୍ତୁ, ଚିନ୍ତା କରନ୍ତୁ ନା। ହଁ, ଅବଷ୍ଟାକଲ ଆସିବ, ଶନି ସାଢ଼େ ସାତି ଅଛି, କିନ୍ତୁ ଅବଷ୍ଟାକଲ ପରେ ମଧ୍ୟ ସେ ହିଁ ଏ ଶନି ସାଢ଼େ ସାତିରେ ଜିତିପାରେ ଯିଏକି ନିଜେ ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ ଥାଏ। ପ୍ରତ୍ୟେକ ସମୁଦ୍ର ଲହଡ଼ିକି ଯିଏ ପାର ହେଇପାରେ, ସେଦିନ ବିଜେତା ହେଇପାରେ। ତ ଜୀବନ ସମୁଦ୍ରରେ ବହୁତ ସାରା ଲହଡ଼ି ଆସିବ, ବଟ୍ ଆପଣଙ୍କୁ ପାର ହେବା, ଆଉ ଯିଏ ଲହଡ଼ିରେ ପହଁରିଛି ନା, ସେ ଜାଣିଛି ଜୀବନ ଲାଇଫଟା ମଜା କ'ଣ। ୟେସ୍ କି କମେଣ୍ଟ ବକ୍ସରେ ଲେଖିବେ, ଲାଇକ୍ ଗୋଟେ ଦବାଇବେ। ଆଣ୍ଡ ଯଦି ମୁଁ କହିବି, ବର୍ତ୍ତମାନ ଆପଣଙ୍କର ଫୋର୍ଥ ହାଉସ୍ରେ ଗୁରୁ ଗୋଚର କରୁଛନ୍ତି ଏବଂ ମଙ୍ଗଳଙ୍କର ୟୁତି ଆସିଯିବ। ବହୁତ ଦିନ ଆପଣ ଚାହୁଁଥିଲେ ଘର ଖଣ୍ଡେ କରିବା ପାଇଁ, ଏଇ ଶ୍ରାବଣ ସୋମବାରରେ ଉପାୟ ମଷ୍ଟ ଲାଷ୍ଟକୁ କହିଦେବି, କରିବେ, ଦେଖନ୍ତୁ ଆପଣଙ୍କର ଇଜି ହେଇଯିବ। ଏଇ ଶ୍ରାବଣ ସୋମବାରରେ ଆପଣମାନେ ଆରମ୍ଭ କରନ୍ତୁ ଘର କାମ। ଓକେ, ଜାଗା ଖଣ୍ଡେ କରିବାକୁ ଚାହୁଁଛନ୍ତି, ଘଡ଼ି ଖଣ୍ଡେ କରିବାକୁ ଚାହୁଁଛନ୍ତି, ଘର ଖଣ୍ଡେ କରିବାକୁ, ନୂଆ ଜାଗା ପ୍ରପର୍ଟି ସେଲ୍ ପାଇଁ ଚାହୁଁଛନ୍ତି, ପ୍ରପର୍ଟି କିଣିବାକୁ ଚାହୁଁଛନ୍ତି, ତ ପାୱାରଫୁଲ୍ ଟାଇମ୍ ଆପଣଙ୍କୁ ରବି ସରି ଗୁରୁଙ୍କର ଆଣ୍ଡ ମଙ୍ଗଳଙ୍କର ୟୁତି ଯେଉଁଟା ହେଉଛି ନା, ସେଇଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ବହୁତ ଦିନର ଡ୍ରିମ୍ ଗୁରୁ ଆପଣଙ୍କୁ ପୂରଣ କରିବେ। ଉଚ୍ଚସ୍ଥ ଗୁରୁ ଅଛନ୍ତି ଆପଣଙ୍କର, ଚତୁର୍ଥ ଘରେ ଅଛନ୍ତି, ବହୁତ ଦିନ ଡ୍ରିମ୍ ପୂରଣ କରିବେ। ମାଆଙ୍କର ସ୍ୱାସ୍ଥ୍ୟରେ ମଧ୍ୟ ଟିକେ ଉପଚାର ଆସିବ, କିନ୍ତୁ ଯେଉଁ ଯେଉଁ ଉପାୟ ଲାଷ୍ଟକୁ କହିବି ଆପଣ ତାକୁ ଫଲୋ କଲେ ହିଁ ପାଇପାରିବେ, ବହୁତ ବଢ଼ିଆ ଆସିବ। ଗୁରୁ ମଙ୍ଗଳଙ୍କର ୟୁତି ଆହୁରି ବହୁତ ସପୋର୍ଟେବଲ୍। ପଞ୍ଚମ ଘରେ ବିଦ୍ୟାର୍ଥୀମାନେ ସର୍ଟରେ କରାଉଛି, ପଞ୍ଚମ ଘରେ ଆପଣଙ୍କର ରବି ଅଛନ୍ତି, କେତୁ ସହିତ ଅଛନ୍ତି। ଓକେ, କିଛି କନଫ୍ୟୁଜ୍ କ୍ରିଏଟ୍ କରିବେ। ଫାର୍ଷ୍ଟ କଥା ହେଉଛି କେତୁ ଅଛନ୍ତି ପଞ୍ଚମ ଘରେ କି ପାଠପଢ଼ା ଡିଟାଚ୍ କରିବାକୁ ଚେଷ୍ଟା କରିବେ। ହଁ, ପଢ଼ିବାକୁ ଇଚ୍ଛା ହେଉନି, ଗ୍ୟାଜେଟ୍ସରେ ମନ ଲାଗିବ, କିମ୍ବା ଆପଣ ଚାହିଁବେ କି ମୁଁ ଯେଉଁ ଷ୍ଟ୍ରିମ୍ରେ ପାଠ ପଢ଼ୁ ତାକୁ ଚେଞ୍ଜ କରିବାକୁ ଚାହିଁବେ, ବଟ୍ ନୋ, ଆପଣ ଗଭର୍ଣ୍ଣମେଣ୍ଟ ପାଇଁ ପ୍ରିପେୟାର ହେଉଛନ୍ତି, କୌଣସି ଭଲ ଜବ୍ ପାଇଁ ପ୍ରିପେୟାର ହେଉଛନ୍ତି। ଫିଫ୍ଥ ହାଉସ୍ ହେଉଛି ଶିକ୍ଷାର ଘର, ଶିକ୍ଷାକୁ ବହୁତ ବଢ଼ିଆ ଆପଣ କରିପାରିବେ। ତେଣୁ ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ବହୁତ ଭଲ। ହଁ, ଲଭ୍ରେ କିନ୍ତୁ କହିବି କନଫ୍ୟୁଜ୍ କରିବ। ଲଭ୍ ଆଣ୍ଡ ଶିକ୍ଷା ଯଦି କମ୍ବାଇନ୍ କରିବା, ତାହେଲେ ଆପଣ ଯଦି ପ୍ରେମରେ ମନ ଦେବେ ତାହେଲେ ପାଠ ଯିବ, ପାଠରେ ମନ ଦେଲେ ଲଭ୍ ଟିକେ କମିଯିବ। But love not part of life, not heart of life. ତେଣୁ ଏ ସମୟରେ ଆପଣ ଯେଉଁ ଉର୍ଜା ଆସୁଛି, ଯେଉଁ ଏନର୍ଜି ଆପଣଙ୍କ ପାଇଁ ଆସୁଛି, ତାକୁ ଆପଣ ପାଠରେ ଲଗାନ୍ତୁ, ଲଭ୍ରେ ଲଗାନ୍ତୁ ନାହିଁ। ଲଭ୍ ତ ଲାଇଫ୍ରେ ବହୁତ ଆସିବ ରହିବ, ମୁଁ କହୁଛି ଲଭ୍ ଛାଡ଼ି ଦିଅନ୍ତୁ, ବଟ୍ ଲଭ୍କୁ ତ ପାର୍ଟ କରିଦିଅନ୍ତୁ ଲାଇଫ୍ର, ହାର୍ଟ କରନ୍ତୁ ଆପଣ ବିଦ୍ୟାର୍ଥୀ ମାନେ ପାଠକୁ, ଶିକ୍ଷକ ଏଜୁକେସନକୁ, ବହୁତ ବଢ଼ିଆ ରହିବ ସମସ୍ତଙ୍କ ପାଇଁ। ତା ସହିତ କେତେ ଅଛନ୍ତି ଡିଷ୍ଟାନ୍ସ କରିଦେଇପାରନ୍ତି ଲଭ୍ରେ ମଧ୍ୟ, ତାକୁ ନେଇକି ଡିପ୍ରେସନ୍ ହେବେନି। ମୁଁ ପ୍ରାକ୍ଟିକାଲ ୱାର୍କ କହୁଛି, ଲଭ୍ ନିଶ୍ଚୟ ଫେରିବ, don't worry, ଫେରିବ ନିଶ୍ଚିନ୍ତ, କିନ୍ତୁ ଏବେ ଟିକେ ସମୟ ଖରାପ ଚାଲିଛି। ଓକେ, ବେଳା ଖରାପ ଚାଲିଲେ ସମସ୍ତେ ଦୂରେଇ ଯାଆନ୍ତି, ଏଇଟା ପ୍ରାକ୍ଟିକାଲ କଥାବାର୍ତ୍ତା। ମ୍ୟାରେଡ୍ ଲାଇଫ୍ରେ ମଧ୍ୟ ଶୁକ୍ର ଆସିଯିବେ, ବହୁତ ବଢ଼ିଆ ରହିବ। ସନ୍ତାନ ପ୍ଲାନିଂ ଅଛି, ଲଭ୍ ରୋମାନ୍ସ ପାଇଁ ପ୍ଲାନିଂ ଅଛି, ବହୁତ ଦିନ ସ୍ୱାମୀ ସ୍ତ୍ରୀଙ୍କର ଦେଖା ହେଇନି, ନିଶ୍ଚୟ ଦେଖା ହେବାକୁ ଯାଉଛି। ମନେ ରଖିଥାନ୍ତୁ କି ଶୁକ୍ର ମଧ୍ୟ ଶିବଙ୍କର ହେଉଛନ୍ତି ମାନେ ଭକ୍ତ, କାରଣ ସେ ହେଉଛନ୍ତି ରାକ୍ଷସ ଦେବତା। ରାକ୍ଷସ ଦେବତା କିଏ? ସବୁବେଳେ ଶିବଙ୍କୁ ଓମ୍ ନମଃ ଶିବାୟ ରାକ୍ଷସ କରନ୍ତି। ତ ସମୃଦ୍ଧି ବିକାଶର ଧାରା ମସ୍ତ ଆସିବ ଆପଣଙ୍କ ଲାଇଫ୍, ଲକ୍ଜରିୟସ୍ ଲାଇଫ୍ ବଞ୍ଚିବା ପାଇଁ 100% ଆପଣଙ୍କ ଲାଇଫ୍ରେ ଆସୁଛି। Don't worry, but କର୍ମ କରିବେ ଆପଣ, ବିନା କର୍ମରେ କେହି ଆପଣଙ୍କୁ ସାଥ ଦେବେନି। ତା ସହିତ ଯଦି ମୁଁ କହିବାକୁ ଚାହିଁବି କି ନାଇନ୍ଥ ହାଉସ୍ରେ ମଧ୍ୟ ବହୁତ ବଡ଼, ନାଇନ୍ଥ ହାଉସ୍ର ଲର୍ଡ଼ ଯିଏକି ଦେବଗୁରୁ ବୃହସ୍ପତି ଉଚ୍ଚସ୍ଥ ଅଛନ୍ତି ଚତୁର୍ଥ ଘରେ, ବହୁତ ବଢ଼ିଆ ଆସିବ। ଏବଂ ତାପରେ ଆପଣ କିଛି ଉପାୟ କରିକି ଗୁରୁଙ୍କ ଉପରେ ଶିବଙ୍କର କୃପା, सोने पे सुहागा, ଆଉ ଶବ୍ଦ ନାହିଁ ମୋ ପାଖରେ କହିବା ପାଇଁ। ବଟ୍ ଯଦି ମନରେ କନଫ୍ୟୁଜ୍ ଆସୁଛି ନା, ହେବନି, ସେ ଲୋକର କେବେ ଲାଇଫ୍ରେ ହେବନି। ସେ କନଫିଡେଣ୍ଟଲି ଭଗବାନଙ୍କ ବିଶ୍ୱାସ କରୁଛନ୍ତି। ଗୋଟିଏ କଥା କହିଥାଏ ଆଜ୍ଞା, କିମ୍ବଦନ୍ତୀ ଅଛି କି ଦାସିଆ ବାଉରି ଦେଲା ନଡ଼ିଆ, ଭୁଜ ବଢ଼େଇ ନେଲା କାଳିଆ। ବହୁତ ସାରା ଭକ୍ତମାନଙ୍କ ପାଇଁ ମଧ୍ୟ ରାବଣ ମୁଣ୍ଡ କାଟିଦେଲା, ଶିବ ଆସିଥିଲେ। ଏଇଟା କୌଣସି କଥା ଗପ ନୁହେଁ, କାହାଣୀ ନୁହେଁ, ସେତିକି ଭକ୍ତି ଥିଲା। ଆପଣଙ୍କର ମନରେ ହଜାର କନଫ୍ୟୁଜ୍, ଯିଏ କହୁଛନ୍ତି ହେବ କି ନାହିଁ, ସାଙ୍ଗେ ସାଙ୍ଗେ କାଲି ହେଇଯିବ। ରାବଣ ସେତିକି ତପସ୍ୟା କଲା ପରେ ପାଇଥିଲା। ଆପଣ ତପସ୍ୟା ଠିକ୍ ଅଛି ତ ନିଶ୍ଚୟ ପାଇବେ। I am very practical person. ସତଟା କାନକୁ ବହୁତ କଷ୍ଟ ଲାଗେ, ବଟ୍ ରିଏଲ୍ଟା ପଛରେ କାମ ଦିଏ। ଆଣ୍ଡ ଯଦି ଆପଣ କହିବେ କର୍ମକ୍ଷେତ୍ରରେ ମଧ୍ୟ ବହୁତ ବଢ଼ିଆ ଅଛି, ଜବ୍ରେ ପରିବର୍ତ୍ତନ ପାଇଁ ଚେଷ୍ଟା କରିବେ, ବଟ୍ ବର୍ତ୍ତମାନ କରନ୍ତୁ ନାହିଁ, କନଫ୍ୟୁଜ୍ କ୍ରିଏଟ୍ ହେବ। ଶନି ଅଛନ୍ତି, 10th and 11 Shani 12 house ଅଛନ୍ତି, ଦୂର ସ୍ଥାନକୁ କିଛି ଟ୍ରାନ୍ସଫର୍ ହେବାର ଚାନ୍ସେସ୍ ଅଛି, ଟେନସନ୍ ନେବେ, କର୍ମରେ ବାଣୀ କଣ୍ଟ୍ରୋଲ ହେବନି, ପ୍ରୋବ୍ଲେମ୍ ହେବ ଆପଣ ସମସ୍ତଙ୍କର। ରାଗ ସ୍ୱଭାବ ଆସିବ, ଚିଡ଼ଚିଡ଼ା ହେବ, ଚାଳ କାମ ଛାଡ଼ିଦେ ଆଉ ଗୋଟେ ପଳେଇବି, ନୋ, ଏତିକି ଆପଣ କଣ୍ଟ୍ରୋଲ କରିନିଅନ୍ତୁ, ବହୁତ ଭଲ ରହିବ। ଲାଭ ବେଶୀ ସେମାନେ ପାଇପାରିବେ ଯେଉଁମାନଙ୍କର କର୍ମ ଠିକ୍ ଅଛି, ତା ସହିତ ଶନି ମଧ୍ୟ ଉଚ୍ଚସ୍ଥ ଅଛନ୍ତି। ମେଷ ରାଶି ସାଢ଼େ ସାତିର ପ୍ରଥମ ଚରଣ ଚାଲିଛି, ତ ଯେଉଁ ନିଚର ଶନି ଅଛନ୍ତି ସେମାନେ ହଇରାଣ ହେବେ। ତା ପାଇଁ ସ୍ପେଶିଆଲ ଭିଡ଼ିଓ ବନେଇ ଦେଖି ନିଅନ୍ତୁ, ମୋତେ କଣ୍ଟାକ୍ଟ ମଧ୍ୟ କରିପାରିବେ, ଜାତକ ଦେଖେଇ କରିପାରିବେ ଯେ କେମିତି ଆମେ ଏ ସାଢ଼େ ସାତ ବଞ୍ଚିପାରିବେ। ବହୁତ ଉପକାର ପାଉଛନ୍ତି, ବଟ୍ ସ୍ଲୋ ଡାଉନ୍ ଚାଲିବ। ସାଢ଼େ ସାତ କାଟିବା ପାୱାର କାହାରି ପାଖରେ ନାହିଁ। ଯେ ବି ଉପାୟ କରନ୍ତୁ ଆପଣ, ତାପରେ କିଛିଟା ଶନି ପ୍ରଭାବ ଭୋଗିବାକୁ ପଡ଼ିବ। ଏଇଟା ହେଉଛି ପ୍ରାକ୍ଟିକାଲ କଥା। ଯିଏ ଆପଣ କହିବେ ଯେ ମୁଁ ଏଇ ଷ୍ଟୋନ୍ ପିନ୍ଧିଦିଅନ୍ତୁ, ଏଇଟା ପିନ୍ଧ, ସାଙ୍ଗେ ସାଙ୍ଗେ 60% କମିଯିବ, ଇମ୍ପସିବଲ୍, କଟିବ ନାହିଁ, କମି ଯାଇପାରେ, କଟିବ ନାହିଁ। ଓକେ, ଆଣ୍ଡ ଆପଣ ସମସ୍ତଙ୍କୁ କହିବାକୁ ଚାହିଁବି, ଆପଣ କେମିତି ଜାଣିବେ ଗୁରୁଜୀ ଆମେ ସାଢ଼େ ସାତ ଆରମ୍ଭ ହେଲାଣି ବୋଲି, ଆମର କଷ୍ଟ ହେଉଛି ବୋଲି, ନିଚରେ ଅଛି ବୋଲି? ୟେସ୍, ଆପଣଙ୍କ ଫାର୍ଷ୍ଟ କଥା ହେଉଛି ବାଣୀରେ କଣ୍ଟ୍ରୋଲ ହେବନି। କଥା ଭଲ କଥା କହିବେ, କିନ୍ତୁ ଏମିତି ୱେରେ ଆପଣ କହିବେ ତ ୱେ ଅଫ୍ ଟକିଂ ଏତେ ହାର୍ଡ଼ ରସ୍ ରହିବ ଯେ ଲୋକମାନଙ୍କୁ ଖରାପ ଲାଗିବ। ଆପଣ ମୁଁ ତ ଠିକ୍ କଥା କହୁଛି, ବଟ୍ ଲୋକମାନଙ୍କୁ ଖରାପ ଲାଗୁଛି, ରିଲେସନ୍ କଟିଯିବ, ପରିବାର ରିଲେସନ୍ କଟିଯିବ, ଇଏ ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ହେବ, ଦାନ୍ତଜନିତ ପ୍ରୋବ୍ଲେମ୍ ହେବ, ପାଦଜନିତ ପ୍ରୋବ୍ଲେମ୍ ହେବ, ଗଳାଜନିତ ପ୍ରୋବ୍ଲେମ୍ ହେବ, ଥଣ୍ଡା କାଶ ବଢ଼ିଯିବ, ଡିପ୍ରେସନ୍, ଟେନସନ୍, ରାତି ନିଦ ନ ହେବା, ଏସବୁ ଚାଲିଛି। ବିଜନେସ୍ରେ ଲସ୍, ସ୍ଲୋ ଡାଉନ୍ ପ୍ରତି ଜିନିଷ ହେଉଛି, କିନ୍ତୁ ଠିକ୍ ସମୟରେ ହେଇପାରୁନି। ଜବ୍ ପାଇଁ ଅଫର୍ ଆସୁଛି, ରହିଯାଉଛି। ଲଭ୍ରେ ମଧ୍ୟ ହଠାତ୍ କଥାରେ ପାଟିରେ ଗୋଟେ କଥା ବାହାରିଲା, ଲଭ୍ ପଳେଇଲା। ଓକେ, ଟଙ୍କା ଦେଲେ ସେ ଫସିଗଲା, ଭାବୁଛି ୟାକୁ ଉଧାର ଦେବିନି, କେଠି ଇନଭେଷ୍ଟ କରିବିନି, ଆପଣ କରିଦେଲେ, that means ଶନି ଆପଣଙ୍କୁ ପରୀକ୍ଷା ନେଉଛନ୍ତି। ଏଇଟା କେତେବେଳେ ସଫଳ ଆପଣ ହେଇପାରିବେ କୌଣସି ଉପାୟ ଯେତେବେଳେ ଆପଣ ପୂର୍ବଜନ୍ମର କର୍ମ ଷ୍ଟ୍ରଙ୍ଗ ଥିବ, ତ ଆମ ସମସ୍ତେ ଭୋଗିବାକୁ ପଡ଼ିବ। ବଟ୍ ଓଭରାଲି କହିବି କି ଶ୍ରାବଣ ମାସଟି ଆପଣଙ୍କ ପାଇଁ ବହୁତ କିଛି ଚେଞ୍ଜିଂ ଆଣୁଛି। ମେଷ ରାଶି ବହୁତ କିଛି ପରିବର୍ତ୍ତନ ଆଣୁଛି। ବଟ୍ ଆପଣ ପରିବର୍ତ୍ତନ ରେଡ଼ି ତ? ଆପଣ ମନରେ କୋଶ୍ଚିନ୍ ନିଅନ୍ତୁ, ମୁଁ ରେଡ଼ି ତ? ଯଦି ଆପଣ ରେଡ଼ି, ତାହେଲେ ଶ୍ରାବଣ ସୋମବାର ନିଶ୍ଚିତ ଆପଣଙ୍କ ପାଇଁ ବହୁତ ଚେଞ୍ଜ ଆଣିବ। କ'ଣ କଲେ ଭଲ ଯେ ତା ପୂର୍ବରୁ ସମସ୍ତଙ୍କୁ କହିବାକୁ ଚାହିଁବି, ଏ ଶ୍ରାବଣ ମାସ ବହୁତ ସୁନ୍ଦର ମାସ। ନିଶ୍ଚିନ୍ତ ଆପଣ ଛୋଟ ଛୋଟ ଉପାୟରେ ମଧ୍ୟ ବହୁତ ବଢ଼ିଆ ଲାଇଫକୁ ଚେଞ୍ଜ କରିପାରିବେ। ଆପଣ ନିଜ ଜାତକ ପ୍ରଥମ କଥା ମନେ ରଖିଥାନ୍ତୁ। ଯଦି ବିଶ୍ୱାସ ଅଛି, ଆଉ ଡେରି ନକରି କୌଣସି ଭଲ ଜ୍ୟୋତିଷଙ୍କ ପାଖରେ, ଭଲ ପଣ୍ଡିତ ପାଖରେ ଚେକ୍ କରିଦିଅନ୍ତୁ, ଯାହା ଉପରେ ଆପଣ ଅଗାଧ ବିଶ୍ୱାସ ଅଛି, ଯେଉଁ ଗୁରୁଙ୍କ ଉପରେ। ଯଦି ମୁଁ ଆପଣଙ୍କ ଗୁରୁ ଏବଂ ମୋତେ ଆପଣ ଗୁରୁ ବୋଲି ଭାବୁଛନ୍ତି କି ଆପଣଙ୍କ ସାହାଯ୍ୟ ମୁଁ କରିପାରିବି, ଆପଣଙ୍କ ଜୀବନକୁ ବଦଳାଇ ପାରିବି ଏବଂ ମୋ ଉପରେ କନଫିଡେଣ୍ଟ 101% ଅଛି, that means ଆପଣ ମୋତେ କଣ୍ଟାକ୍ଟ କରିପାରିବେ। Contact online, offline both available. ଆପଣ ଚାହୁଁଛନ୍ତି ଅଫଲାଇନ୍ ଦେଖିବା ପାଇଁ, ଭୁବନେଶ୍ୱରରେ ମୋତେ କଣ୍ଟାକ୍ଟ କରିପାରିବେ। ଆସନ୍ତୁ, ନିଶ୍ଚୟ ଦେଖାହେବ। ଶନିବାର, ରବିବାର, ସୋମବାର, ମଙ୍ଗଳବାର ମାସରେ ପୁରା ପ୍ରତି ଆଭେଲେବଲ୍ ଅଛି, ନିଶ୍ଚୟ ଆସନ୍ତୁ। ତା ସହିତ ଅନଲାଇନ୍ ଜାତକ, ଦୂରରେ ଅଛନ୍ତି, ଆସିପାରିବେନି, କିଛି ନାହିଁ, ଆପଣ ଅନଲାଇନ୍ ଜାତକ ଦେଖି ଭିଡ଼ିଓ କଲ୍, ଅଡ଼ିଓ କଲ୍ରେ ମଧ୍ୟ ଯୋଡ଼ି ହେଇପାରିବେ ମୋ ସହିତ। ବଟ୍ ସେ କମ୍ପ୍ଲିଟଲି ପେଡ୍ ସର୍ଭିସ୍ ଦରକାର। ଏଥିପାଇଁ date of birth, time, place, ଜନ୍ମ ସମୟ, ତାରିଖ, ସ୍ଥାନ ଦରକାର, କିମ୍ବା ତାଳପତ୍ର, କମ୍ପ୍ୟୁଟର ଜାତକ ମଧ୍ୟ ଦରକାର। ନାହିଁ ତ ନିଜର ଫଟୋ ଦେଇକି ଫେସ୍ ସୁଟିଂ କରିପାରିବେ। ଏବେ ସମସ୍ତ ମେଷ ରାଶି ପାଇଁ ପ୍ରତିକାର କରୁଛି, ନିଶ୍ଚୟ କରନ୍ତୁ। ଦେଖନ୍ତୁ, ଶିବଙ୍କ କୃପା ପାଇଁ ଆପଣ ପ୍ରଥମେ ଯଦି ପାଣି ଭାର ନେଇ ଯାଉଛନ୍ତି, କାଉଡ଼ି ଭାର, ଏଇଟା ଗୋଟେ ଫ୍ୟାସନ୍ କଲେନି, ଫ୍ୟାସନ୍ରେ ଭକ୍ତିରେ ନିଶ୍ଚୟ କାମ ଦେବ। ତାଙ୍କର ଶକ୍ତିର ମହତ୍ଵ ନିଶ୍ଚିନ୍ତ ଯୁଗେ ଯୁଗେ ଅଛି। ଏଇଟା ପରୀକ୍ଷା କରି ଦେଖାଯାଇଛି, ଅଛି ମଧ୍ୟ, ଲୋକ ଉପକାର ପାଉଛନ୍ତି। ସେତିକି ନିଷ୍ଠାରେ ଗଲେ ହେବ। ଲୋକ କିଛି ଲୋକ ଏନ୍ଜୟ କରିବା, ନୋ, ଇମ୍ପସିବଲ୍, ଓଲଟା ଆପଣ ଖରାପ ପାଇବେ। ମୁଁ ଆପଣଙ୍କୁ ଖରାପ କହୁନି, ଖରାପ ରେଜଲ୍ଟ ହିଁ ପାଇବେ, ଦେଖିବେ। ଆଉ ଯଦି ଆପଣମାନେ ଭକ୍ତିରେ କରୁଛନ୍ତି, ବହୁତ ଭଲ ରହିବ। ଠିକ୍ ଅଛି, ଆପଣ ପାଣି ନେଇ ଯାଇପାରିବେନି, କୌଣସି ଟେନସନ୍ ନାହିଁ। ଆଟଲିଷ୍ଟ ଶିବ ମନ୍ଦିର ଯାଇକି ସୋମବାର ଆପଣମାନେ ଶିବଙ୍କୁ ଜଳାଭିଷେକ କରନ୍ତୁ। ସେଇ ଜଳରେ ଟିକେ ଗୋଲାପ ଜଳ ପକାନ୍ତୁ, ଟିକେ ଗଙ୍ଗା ଜଳ ପକାନ୍ତୁ, ଟିକେ ନାଲି ଚନ୍ଦନ ଖଣ୍ଡ ପକାଇ ଦିଅନ୍ତୁ, ବହୁତ ଭଲ ରହିବ। ସେଥିରେ ଟିକେ ଅଗୁର ମଧ୍ୟ ପକାଇ ଦିଅନ୍ତୁ, ବହୁତ ଭଲ ରହିବ। ଦେଖନ୍ତୁ, ଆପଣ ଶିବଙ୍କ ପାଖରେ 108 ବେଲପତ୍ର ଚଢ଼ାନ୍ତୁ। କିନ୍ତୁ ଏ ମାସରେ ମନେ ରଖିଥାନ୍ତୁ, ଆପଣମାନେ ଚନ୍ଦନ, ଲାଲ ଚନ୍ଦନରେ, ମାନେ ସ୍ପେଶାଲ ଲାଲ ଚନ୍ଦନରେ ରାମ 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 ଲେଖିକି ଚଢ଼େଇ ଦିଅନ୍ତୁ। 108 ଥର ରାମ ରାମ ରଖି ଚଢ଼େଇ ଦିଅନ୍ତୁ। ଦେଖନ୍ତୁ କାହିଁକି, ତାର ମଧ୍ୟ କାରଣ ଅଛି। ଶିବ ହେଉଛନ୍ତି ରୁଦ୍ରାଭିଷେକ, ରୁଦ୍ରାବତାର। ଆଉ ଏ ସମୟରେ ଯେତେବେଳେ ରାବଣ ଚଳେ, ରାମଙ୍କ ସେ ହେଉଛନ୍ତି ପରମ ଭକ୍ତ ହନୁମାନ, ନିଶ୍ଚିନ୍ତ ସେ ଖୁସି ହେବେ। ତା ସହିତ ରାଗ ବହୁତ ଆପଣଙ୍କର ଆସୁଛି, କ୍ଷୀର ଅଭିଷେକ କରନ୍ତୁ। ଟେନସନ୍ ବାଟରେ କଥା ବାଜେ, କ୍ଷୀର ଅଭିଷେକ କରନ୍ତୁ ଏବଂ ଓମ୍ ନମଃ ଶିବାୟ ଜପ କରନ୍ତୁ। କିଛି ନ କଲେ, ଘରେ ଯଦି ଯାଇପାରିବେନି, ଆପଣ ପ୍ରୋବ୍ଲେମ୍ ଅଛି, ଘରେ ବସି ଓମ୍ ନମଃ ଶିବାୟ ଜପ କରନ୍ତୁ, ବହୁତ ଭଲ ରହିବ ଆପଣ ସମସ୍ତଙ୍କ ପାଇଁ। ସେତିକି ନୁହେଁ, ଆପଣ ସମସ୍ତେ ତା ସହିତ ଏସବୁ କଲା ପରେ ମଧ୍ୟ ହନୁମାନ ଚାଳିଶା ରେଗୁଲାରଲି ପଢ଼ନ୍ତୁ। ଶିବଙ୍କୁ ପୂଜା କରିବେ, ହନୁମାନ ଚାଳିଶା ପଢ଼ିବେନି, କିଛି କାମ ଦେବନି। ହନୁମାନ ଚାଳିଶା କଣ୍ଟିନ୍ୟୁସ୍ ପଢ଼ନ୍ତୁ, ରୁଦ୍ରା ଅବତାରଙ୍କର ପଢ଼ନ୍ତୁ। ଯଦି ପାରୁଛନ୍ତି ରୁଦ୍ରାଭିଷେକ ସମୟ କରିନିଅନ୍ତୁ ମନ୍ଦିରରେ, ବହୁତ ଭଲ ରହିବ। ଚମେଲି ତେଲରେ ମଙ୍ଗଳବାର, ଶନିବାର ହନୁମାନ ମନ୍ଦିର ଯାଇକି ଟିକେ ଆପଣ ଦୀପ ଜାଳନ୍ତୁ, ଫଳ, ଭୋଗ, ସିନ୍ଦୁର ଲଗାନ୍ତୁ, ଯଦି ଶିବ ମନ୍ଦିର ଯାଇପାରୁଛନ୍ତି। ଓକେ, କିଛି ଲୋକ ଯେ ଗୁରୁଜୀ ଆମର ବର୍ଷିକିଆ ଯାଇନି, କାହାର ଡେଥ୍ ହେଇଥିଲା, କୌଣସି ଅଣସୁବିଧା ଅଛି, ଟିକେ ଅସୁବିଧା, ଯାଇପାରିବେନି, ଆପଣ ନନାଙ୍କ କରିପାରିବେ। କିଛି ନା, ମନ୍ଦିର ଯିବା ଦରକାର ନାହିଁ, ଆପଣ ନିଜକୁ ଯିବା ଉଚିତ ନୁହେଁ। ନନାଙ୍କ ସେ କରିଦେଇପାରିବେ, ଭଲ ପଣ୍ଡିତ କରିପାରିବେ। ଆପଣ ନମସ୍କାର ଯାଇପାରିବେ, ଜଷ୍ଟ ବାହାରେ ବସି କରିପାରିବେ। କରିକି ଦେଖନ୍ତୁ, ବହୁତ ଭଲ ରହିବ। ତା ସହିତ ସମସ୍ତଙ୍କୁ କହିବାକୁ ଚାହିଁବି କି ଶନିଙ୍କର ବୀଜ ମନ୍ତ୍ର ପଢ଼ନ୍ତୁ। ଘରେ 5ଟି ଶନିବାର କରନ୍ତୁ କି ଶନିବାର ଯାଇକି ଶନି ଦର୍ଶନ କରନ୍ତୁ, ଦୀପଟି ଲଗାନ୍ତୁ, ଭୋଗଟିଏ କରନ୍ତୁ, ହୋମଟିଏ କରନ୍ତୁ, ଯେଉଁମାନଙ୍କର ସାଢ଼େ ସାତିରେ ବହୁତ ଖରାପ ପ୍ରଭାବ ପଡ଼ୁଛି। ସର୍ବପରେ ଆପଣ ନବଗ୍ରହ କବଚ ଲଗାଇ ପାରିବେ। ଓକେ, ସମସ୍ତଙ୍କ ପାଇଁ କାମାକ୍ଷା କବଚ ଲଗାଇ ପାରିବେ। ଯଦି ବହୁତ ତାପରେ ମଧ୍ୟ ଖରାପ ରହୁଛି, ଜାତକ ପାଇଁ କଣ୍ଟାକ୍ଟ କରି ଜାତକ ଦେଖିକି ଉପକାର ପାଆନ୍ତୁ। ଇଏ ଥିଲା ସମସ୍ତଙ୍କ ପାଇଁ ବହୁତ ରିସର୍ଚ୍ଚିଂ ପରେ ଶ୍ରାବଣ ସୋମବାର ସ୍ପେଶାଲ ଭିଡ଼ିଓ ସମସ୍ତଙ୍କ ପାଇଁ, ଶ୍ରାବଣ ମାସର ସ୍ପେଶାଲ ଭିଡ଼ିଓ। ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଚ୍ୟାନେଲ୍ କରିବେ। ବହୁତ ସେ ଭଲ ପାଇ ଦେଉଥିବେ। ଜୟ ଗୁରୁଦେବ।
ଆଉ ଥରେ କୁହନ୍ତୁ, ବୁଝିପାରିଲିନି କ'ଣ କହୁଛନ୍ତି ଆପଣ। କୋଉଠୁ କହୁଛନ୍ତି?
ବାରିପଦା ପାଖରେ।
ବାରିପଦାରୁ ଦେଇ ମତେ ଜାତକ ଦେଖେଇଥିଲେ ଆଜ୍ଞା?
ହଁ।
ନିଟ୍ ଏକ୍ଜାମ ଦେଇଥିଲେ?
ହଁ।
ନିଟ୍ରେ ଆପଣ କଣ, ତାପରେ କଣ ହେଲା?
ସିଲେକ୍ସନ ହେଇଗଲା।
ମାନେ ଆଡମିସନ ହେଇଗଲା?
ହଁ।
ବହୁତ, ମାନେ ମେଡିକାଲ ପାଇଁ?
ହଁ।
ମେଡିକାଲ ପାଇଁ?
ହଁ।
क्या बात है! ବହୁତ ବହୁତ ଖୁସି କଥା, ବହୁତ ବଢିଆ। ମିଠା କାଇଁ?
ଆଉ ମିଠା।
କୋଉଠି ପଢିଲେ ଝିଅ?
ନା, ସେଇଟା ବାହାରିନି, ବାକି ସିଲେକ୍ସନ ହେଇଗଲା। ସେଇଟା କାଉନସିଲିଂ ପକେଇଲା ପରେ କୋଉଠି ପଢି ବାହାରିବ।
ଆଚ୍ଛା, ମୁଁ ତ ଦେଇଥିଲି, ମୋର ଆଉ ମନେ ନାହିଁ ହେଲା, ବଟ୍ ମୋର ତ ମନେ ନାହିଁ। ପୂଜାରାଣୀ ଲେଖା ହେଇଛି, ପୂଜାରାଣୀ ସାଙ୍ଗେ ଲେଖା ହେଇଛି।
ବୋଲେ ସେଭ୍ ଅଛି, ନିଟ୍ ପାଇଁ କହିଥିଲେ। ଯାହା ହଉ, ବହୁତ ଖୁସି କଥା, କଂଗ୍ରାଚୁଲେସନ। ଆଉ MBBS ହେଲା ପରେ ଆଉ ଗୋଟେ ମନେ ରଖିବେ। ଆଉ ଗଭର୍ଣ୍ଣମେଣ୍ଟ ହେଇଗଲା?
ହଁ, ଗଭର୍ଣ୍ଣମେଣ୍ଟ ହେଇଛି।
ଯାଉ ଯାଉ, ଆଚ୍ଛା, ବହୁତ ବଢିଆ, MBBS ହେଇଗଲା। ଯାଉ, ମୁଁ କଣ କଣ ପୂଜା କରିବାକୁ କହିଥିଲି?
ଆଉ ଶିବ ମନ୍ଦିରରେ ରୁଦ୍ରାଭିଷେକ କରିବାକୁ କହିଥିଲେ।
ଆଜ୍ଞା, ହଉ, ଯାହା ବହୁତ ଖୁସିର କଥା, କଂଗ୍ରାଚୁଲେସନ, ନିଟ୍ ହେଇଗଲା। ଆଉ ମତେ ଟିକେ ଜଣେଇବ କୋଉଠି ପାଇଲ, ଜଣେଇବ ମତେ କୋଉଠି ସିଟ୍ ପାଇଲ ଆଉ ହେଲା।
ହଁ ସାର୍।
ଆଜ୍ଞା, ହଉ, ରଖିଲି ଆଜ୍ଞା।
ହଁ।
ଜୟ ଗୁରୁଦେବ, ଜୟ ଗୁରୁଦେବ, ଜୟ ମଙ୍ଗଳ କରନ୍ତୁ ଆଜ୍ଞା। ଆଉ ଥରେ କୁହନ୍ତୁ, ବୁଝିପାରିଲିନି କଣ କହୁଛନ୍ତି ଆପଣ। କୋଉଠୁ କହୁଛନ୍ତି?
ବାରିପଦା ପାଖରେ।
ବାରିପଦାରୁ ଦେଇ ମତେ ଜାତକ ଦେଖେଇଥିଲେ ଆଜ୍ଞା।
ହଁ।
ନିଟ୍ ଏକ୍ଜାମ ଦେଇଥିଲେ?
ହଁ।
ନିଟ୍ ରେ ଆପଣ କଣ, ତାପରେ କଣ ହେଲା?
ସିଲେକ୍ସନ ହେଇଗଲା।
ମାନେ ଆଡମିସନ ହେଇଗଲା?
ହଁ।
ବହୁତ, ମାନେ ମେଡିକାଲ ପାଇଁ?
ହଁ।
ମେଡିକାଲ ପାଇଁ?
ହଁ।
क्या बात है, ବହୁତ ବହୁତ ଖୁସି କଥା, ବହୁତ ବଢିଆ। ମିଠା କାଇଁ?
ଆଉ ମିଠା।
କୋଉଠି ପଢିଲେ ଝିଅ?
ନା, ସେଇଟା ବାହାରିନି, ବାକି ସିଲେକ୍ସନ ହେଇଗଲା। ସେଇଟା କାଉନସିଲିଂ ପକେଇଲା ପରେ କୋଉଠି ପଢି ବାହାରିବ।
ଆଚ୍ଛା, ମୁଁ ତ ଦେଇଥିଲି, ମୋର ଆଉ ମନେ ନାହିଁ ହେଲା, ବଟ୍ ମୋର ତ ମନେ ନାହିଁ। ପୂଜାରାଣୀ ଲେଖା ହେଇଛି, ପୂଜାରାଣୀ ସାଙ୍ଗେ ଲେଖା ହେଇଛି ବୋଲେ ସେଭ୍ ଅଛି, ନିଟ୍ ପାଇଁ କହିଥିଲେ। ଯାହା ହଉ, ବହୁତ ଖୁସି କଥା, କଂଗ୍ରାଚୁଲେସନ। ଆଉ MBBS ହେଲା ପରେ ଆଉ ଗୋଟେ ମନେ ରଖିବେ। ଆଉ ଗଭର୍ଣ୍ଣମେଣ୍ଟ ହେଇଗଲା?
ହଁ, ଗଭର୍ଣ୍ଣମେଣ୍ଟ ହେଇଛି।
ଯାଉ ଯାଉ, ଆଚ୍ଛା, ବହୁତ ବଢିଆ, MBBS ହେଇଗଲା। ଯାଉ, ମୁଁ କଣ କଣ ପୂଜା କରିବାକୁ କହିଥିଲି?
ଆଉ ଶିବ ମନ୍ଦିରରେ ରୁଦ୍ରାଭିଷେକ କରିବାକୁ କହିଥିଲେ।
ଆଜ୍ଞା, ହଉ, ଯାହା ବହୁତ ଖୁସିର କଥା, କଂଗ୍ରାଚୁଲେସନ, ନିଟ୍ ହେଇଗଲା। ଆଉ ମତେ ଟିକେ ଜଣେଇବ କୋଉଠି ପାଇଲ, ଜଣେଇବ ମତେ କୋଉଠି ସିଟ୍ ପାଇଲ ଆଉ ହେଲା।
ହଁ ସାର୍।
ଆଜ୍ଞା, ହଉ, ରଖିଲି ଆଜ୍ଞା।
ହଁ।
ଜୟ ଗୁରୁଦେବ, ଜୟ ଗୁରୁଦେବ, ଜୟ ମଙ୍ଗଳ କରନ୍ତୁ ଆଜ୍ଞା।